ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ବିଜନେସ୍ ଆଇଡ଼ିଆରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଯଦି ସୋଡ଼ା ବ୍ୟବସାୟ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଅନୁରୋଧ, ଏଇ ଭିଡ଼ିଓଟି ଆପଣମାନେ ଶେଷ ଯାଏ ନିଶ୍ଚିତ ଦେଖନ୍ତୁ, ଯାହାକି କିଛି ବି ଗୁରୁତ୍ୱପୂର୍ଣ୍ଣ କଥା ଯେମିତି ଆପଣମାନେ ମିସ୍ ନ କରନ୍ତି। ଏବଂ ଚ୍ୟାନେଲରେ ଯଦି ନୂଆ କରିକି ଆସିଛନ୍ତି, ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ ନିହାତି କରିଦେବେ। ସୋଡ଼ା ବିଜନେସ୍ ପାଇଁ ଆପଣଙ୍କୁ କେତୋଟି ମେସିନ୍ ଆବଶ୍ୟକତା ଏବଂ କେତେ ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ ଏବଂ କେଉଁ ଲୋକେସନରେ ଆପଣମାନେ ଏଇ ବିଜନେସଟି ଦେଲେ ଅଧିକରୁ ଅଧିକ ବେନିଫିଟ୍ ପାଇପାରିବେ, ସମ୍ପୂର୍ଣ୍ଣ ବିବରଣୀ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ପ୍ରଥମେ ଆମେ ଜାଣିବା ସୋଡ଼ା ମେସିନ୍, ମାନେ ସୋଡ଼ା ବ୍ୟବସାୟ ଷ୍ଟାର୍ଟଅପ୍ କରିବା ପାଇଁ କେତୋଟି ମେସିନ୍ ଆବଶ୍ୟକତା ପ୍ରଥମେ ଜାଣିବା। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଗୋଟେ ମେସିନ୍ ଦରକାର, ସୋଡ଼ା ଫିଲିଂ ମେସିନ୍। ପ୍ରଥମେ ଏଇଟା ଆବଶ୍ୟକତା, ସୋଡ଼ା ଫିଲିଂ ମେସିନ୍। ତାପରେ ଆଉ ଗୋଟେ ଆସିଗଲା carbonator motor and PP fitting machine। ହେଲା, ଏ carbonator motor and PP fitting, ଏଇଟା ଗୋଟିଏ ସେଟଅପ୍ ଆସିବ। ଆଉ ଗୋଟେ ହେଉଛି ଏୟାର କମ୍ପ୍ରେସର ଗୋଟେ ଆବଶ୍ୟକତା ରହିଛି। ତାପରେ ଆଉ ଗୋଟେ ରହିଛି ବ୍ରସିଂ ୟୁନିଟ୍ ଗୋଟେ ଆବଶ୍ୟକତା ରହିଛି, ବ୍ରସିଂ ୟୁନିଟ୍ ଯେଉଁଟାକି ବୋଟଲକୁ ବ୍ରସ୍ କରିବ। ଏବଂ ତାପରେ ଆଉ ଗୋଟେ ଆସିଗଲା Surf filling machine, single bottle Surf filling ମେସିନ୍ଟା single bottle ବାଲା ଆସିବ। ଆଉ ଗୋଟେ ହେଲା ଗୋଲି ସୋଡ଼ା ବୋଟଲ ରିନ୍ସିଂ ମେସିନ୍ ଆସିବ। ଆଉ ଗୋଟେ ଆସିବ ୱାଟର ଫିଲ୍ଟର, ଆଉ ଗୋଟେ ଆସିବ। ଏଇ ସାତ ଗୋଟି ମେସିନ୍ ନେଇକି ଆପଣ ନିଜର ଗୋଟେ ଛୋଟ ବ୍ୟବସାୟ ଷ୍ଟାର୍ଟଅପ୍ କରିପାରିବେ। ସୋଡ଼ା ବିଜନେସ୍ ଷ୍ଟାର୍ଟଅପ୍ କରିକି ଆପଣମାନେ ପ୍ରତି ମାସ 50ରୁ 60 ହଜାର ଟଙ୍କା ଆରାମସେ ଇନକମ୍ କରିପାରିବେ। କେଉଁ ଲୋକେସନରେ ଦେବେ? ଦେଖନ୍ତୁ, ଗାଁରେ ଦିଅନ୍ତୁ କିମ୍ବା ସହରରେ ଦିଅନ୍ତୁ, ମେନ୍ ଆପଣଙ୍କୁ ଗୋଟିଏ ଜାଗା ଫୋକସ୍ କରିବା ପାଇଁ ପଡ଼ିବ, ସେ ହେଲା ସହର। ଯେକୌଣସି ମାନେ ପାନ ଦୋକାନ ହେଇଗଲା, ଗ୍ରୋସରୀ ଷ୍ଟୋର ହେଇଗଲା ଏବଂ ଅନ୍ୟାନ୍ୟ ଜାଗା ଯେଉଁମାନେ କି ସୋଡ଼ାର ପ୍ରଡ଼କ୍ଟ ରଖୁଥିବେ, ଯେମିତି ସୋଡ଼ା ବୋଟଲ ରଖୁଥିବେ। ଦେଖନ୍ତୁ, ଆଗକୁ ଆସୁଛି ଗରମ ଦିନ। ଆପଣ ଯଦି ଏଇ ବିଜନେସଟି ଷ୍ଟାର୍ଟଅପ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଅଧିକରୁ ଅଧିକ ବେନିଫିଟ୍ ହେବ। ଆପଣମାନେ ଭାବୁଥିବେ ଏଇ ମେସିନ୍ ଗୁଡ଼ିକ ପ୍ରାଇସ୍ କେତେ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି, ଏଇ ମେସିନ୍ ଗୁଡ଼ିକ ଟୋଟାଲି ପ୍ରାଇସ୍ 3 ଲକ୍ଷ ଟଙ୍କା ଅଛି। କିନ୍ତୁ ଯଦି ଆପଣ ଆମ ଚ୍ୟାନେଲ୍ ତରଫରୁ ଯାଉଛନ୍ତି, ତାହେଲେ ଆପଣଙ୍କୁ ବହୁତ କିଛି ଡିସକାଉଣ୍ଟ ମିଳିବ। ଆଉ ଗୋଟେ କଥା, ଆପଣମାନେ ଭାବୁଥିବେ ଏଇ ମେସିନ୍ ଗୁଡ଼ିକ ଲୋନ୍ରେ ଉପଲବ୍ଧ ଅଛି କି ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହୁଁଛି, ଆପଣମାନେ ଲୋନ୍ର ମଧ୍ୟ ଏଇ ମେସିନ୍ ନେଇପାରିବେ ଏବଂ ଏଇ ମେସିନ୍ ନେଇକି ଆପଣଙ୍କର ନିଜର ଗୋଟେ ଛୋଟ ସୋଡ଼ା ମେକିଂ ବିଜନେସ୍ ଷ୍ଟାର୍ଟଅପ୍ କରିପାରିବେ। ଆଉ ଗୋଟେ କଥା, ଆପଣମାନେ ଭାବୁଥିବେ ଏଇ ସୋଡ଼ାର କେତେ ପ୍ରକାର ଫ୍ଲେଭର ହେବ ଏବଂ ର ମେଟେରିଆଲ କେଉଁଠୁ ପାଇମୁ। ଦେଖନ୍ତୁ, ସୋଡ଼ାର ତିନି ପ୍ରକାର ବୋଟଲ ଅଛି। ଗୋଟେ ହେଉଛି ଆମର କାଚ ବୋତଲ, ଆଉ ଗୋଟେ ହେଲା ୟୁଜ୍ ଆଣ୍ଡ ଥ୍ରୋ ପ୍ଲାଷ୍ଟିକ୍, ଆଉ ଗୋଟେ ମୋଟା ପ୍ଲାଷ୍ଟିକ୍। ହେଲା, ତିନି ପ୍ରକାର ବୋଟଲ ଉପଲବ୍ଧ ଅଛି। ଏ କାଚଟା ଯେଉଁଟା କାଚର ହେଉଛି, ସେଟା ଆପଣଙ୍କୁ ଗୋଟା କାଚ ପଡ଼ିବ 55 ଟଙ୍କା। କାଚ ବୋଟଲ ଯେଉଁଟା ଗୋଟା ପଡ଼ିବ 55 ଟଙ୍କା ଏବଂ ୟୁଜ୍ ଆଣ୍ଡ ଥ୍ରୋଟା ପଡ଼ିବ 4.5 ଟଙ୍କାରୁ 5 ଟଙ୍କା ଭିତରେ ଏବଂ ମୋଟା ପ୍ଲାଷ୍ଟିକଟା ପଡ଼ିବ 25 ଟଙ୍କା। ଏବଂ ଆପଣ ଯଦି ଆମ କତିରୁ ମେସିନ୍ ନେଉଛନ୍ତି, ଆମ କତିରୁ ର ମେଟେରିଆଲ ମଧ୍ୟ ସୁଲଭ ମୂଲ୍ୟରେ ଆପଣମାନେ ପାଇପାରିବେ। ଆଜି ପାଇଁ ଥିଲା ଏହି ବିଜନେସ୍ ଆଇଡ଼ିଆ। ଡିସପ୍ଲେରେ ଯେଉଁ ନମ୍ବର ଦିଆହେଇଛି, ଏଇ ନମ୍ବରରେ କଣ୍ଟାକ୍ଟ କରିକି ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ଆଉ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରିଦେବେ। ଧନ୍ୟବାଦ।